ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଖମାର ହଳଦୀ ଗ୍ରାମଠାରୁ ଜିଲ୍ଲା ଯୁବ କଂଗ୍ରେସର ସଭାପତି ସାଉଳ ମଙ୍ଗରାଜଙ୍କ ନେତୃତ୍ୱରେ କଂଗ୍ରେସର ପ୍ରମୁଖ ନେତା, କର୍ମୀ ଓ ଅଞ୍ଚଳର ଶହ ଶହ ଚାଷୀମାନଙ୍କୁ ନେଇ ଏକ ପଦଯାତ୍ରାରେ ବାହାରି ଦୀର୍ଘ 9 କିଲୋମିଟର ପର୍ଯ୍ୟନ୍ତ ଟାଣ ଖରାକୁ ଖାତିର ନକରି ଚାଷୀମାନଙ୍କ ଭବିଷ୍ୟତ କାମନା ପାଇଁ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ମହାମହିମ ଉପଜିଲ୍ଲାପାଳଙ୍କ ହସ୍ତରେ ଦାବିପତ୍ର ପ୍ରଦାନ କରି ଦାବି ଜଣାଇଛନ୍ତି।
ଆଜି ଗୋଲାମୁଣ୍ଡା ବ୍ଲକର ଖମାର ହଳଦୀ ଗାଁଠାରୁ ଜିଲ୍ଲା ଯୁବ କଂଗ୍ରେସର ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ କଂଗ୍ରେସର ପ୍ରମୁଖ ନେତା, କର୍ମୀ ଓ ଅଞ୍ଚଳର ଶହ ଶହ ଚାଷୀମାନଙ୍କୁ ନେଇ ଏକ ପଦଯାତ୍ରାରେ ବାହାରି ଦୀର୍ଘ 9 କିଲୋମିଟର ପର୍ଯ୍ୟନ୍ତ ଟାଣ ଖରାକୁ ଖାତିର ନକରି ଚାଷୀମାନଙ୍କ ଭବିଷ୍ୟତ କାମନା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ମହାମହିମ ଉପଜିଲ୍ଲାପାଳଙ୍କ ହସ୍ତରେ ଦାବିପତ୍ର ପ୍ରଦାନ କରି ଦାବି ଜଣାଇଥିଲେ। ଜିଲ୍ଲା ଯୁବ କଂଗ୍ରେସର ସଭାପତି ସାଉଲ ମଙ୍ଗରାଜ ତଥା ଟାଣୁଆ ନେତାଙ୍କ ଦାବି ହେଲା, ଗୋଲାମୁଣ୍ଡା ବ୍ଲକ ଅଧୀନରେ ଥିବା 28 ଗୋଟି ପଞ୍ଚାୟତ ବର୍ଷାର ଅଭାବରୁ ସମ୍ପୂର୍ଣ୍ଣ ଗଜା ମରୁଡ଼ି ହୋଇସାରିଲାଣି। ଅଞ୍ଚଳର ଚାଷୀମାନଙ୍କ ମୁଣ୍ଡରେ ପରିବାର ପୋଷଣ ତଥା ଚାଷ କାର୍ଯ୍ୟ ପାଇଁ ବିଭିନ୍ନ ଅନୁଷ୍ଠାନରୁ ଋଣ ଆଣିଥିବା ଟଙ୍କା କିପରି ଶୁଝିବେ? ଚାଷୀ ମୁଣ୍ଡରେ ଏନେଇ ଚିନ୍ତାର ଚଡ଼କ ପଡ଼ିଲାଣି। ଏପରି ଅଞ୍ଚଳର ଚାଷୀମାନଙ୍କ ଦୁର୍ଦ୍ଦଶାକୁ ଆଖିରେ ରଖି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ପଦଯାତ୍ରାରେ ବାହାରି 28 ଗୋଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ମାନ୍ୟବର ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଚାଷୀ ସୁରକ୍ଷା ବାବଦକୁ ଜଣାଇଛନ୍ତି। ଏହି ପଦଯାତ୍ରାରେ ଯୁବ କଂଗ୍ରେସ ଧର୍ମଗଡ଼ ବ୍ଲକ ସଭାପତି ଡାକେଶ୍ୱର ଲହଜଲ, ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ କୁମାର ପାଢ଼ୀ, ଭଳୁ ନାୟକ, ମାନବ ସୁନାନୀ ପ୍ରମୁଖ ପଦଯାତ୍ରାରେ ସହଯୋଗ କରି ଦାବିରେ ଅଂଶଗ୍ରହଣ କରିଥିଲେ।
କେନ୍ ବାବଦ?
ଆଜି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସର ନେତୃତ୍ୱରେ ପଦଯାତ୍ରା ଆରମ୍ଭ ହେଇଛେ ଖମାରହଳଦୀ ଠାରୁ, ଗୋଲାମୁଣ୍ଡା ବ୍ଲକର ଖମାରହଳଦୀ ଠାରୁ ଧରମଗଡ଼ ଉପଜିଲ୍ଲା ପର୍ଯ୍ୟନ୍ତ। ତାଙ୍କର କାର୍ଯ୍ୟାଳୟକେ ଆମେ ଯାଇକରି ଘେରାଉ କରମୁ ଆଉ ଦାବିପତ୍ର ପ୍ରଦାନ କରମୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମପଞ୍ଚାୟତ ତୁରନ୍ତ ଗଜାମରୁଡ଼ି ଘୋଷଣା କର ଆଉ କଳାହାଣ୍ଡି ଜିଲ୍ଲାରେ ଯେନ୍ ଯେନ୍ ବ୍ଲକରେ ଇରିଗେସନ୍ ଫେସିଲିଟିଟା ନିନା, ଯେନେ ପାଣି ନି ଲାଗବାର, ସେ ବ୍ଲକ ମାନକେ ତୁରନ୍ତ ମରୁଡ଼ି ଘୋଷଣା କର। ଏଇଟା ଏଇ ପ୍ରମୁଖ ଦାବି ନେଇକରି ଆଜି ପଦଯାତ୍ରା ଆମେ ଚାଲିଛୁ। ଆଉ ଯଦି ସରକାରକେ ଏଇଟା ଚେତାବନୀ ଦେଉଛୁ, ଯଦି ଆମର କଥା ସେମାନେ ନେଇ ଯଦି ନେଇ ମାନବେ, ଆମର କଥାକେ ଗ୍ରହଣ ନେଇ କରବେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା ଆର୍ ତାର ଲାଗି ଯାହା କ୍ଷୟକ୍ଷତି ହେବା ସରକାର ଦାୟୀ ହେବା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ସହ ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।